ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଓଡ଼ିଆ ଏଜୁକେସନ୍ ଆପଣମାନଙ୍କୁ ସୁସ୍ୱାଗତ। ସପ୍ତମ ଶ୍ରେଣୀର ନୂଆ ଇଂରାଜୀ ପୁସ୍ତକର ୟୁନିଟ୍ 1 ଲର୍ଣ୍ଣିଂ ଟୁଗେଦରର ଚାପ୍ଟର 1 ନେଇ ଆସିଥିଲୁ ଆମେ ପୂର୍ବରୁ। ସମରାଇଜ୍ ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ଆଜି The Day the River Spoke ସମ୍ପୂର୍ଣ୍ଣ ପାଠର ୱାର୍ଡ଼ ନୋଟ୍ସ ନେଇ ଆସିଛୁ, English to English and Odia. ଏଇ ଯେଉଁ ନୂଆ ପାଠର ଦ ଡେ ଦ ରିଭର ସ୍ପୋକ୍ର କିଛି ଗୁଡ଼ିଏ ଶବ୍ଦ ପ୍ରସ୍ତୁତ କରିଛୁ, ଯେଉଁ ଶବ୍ଦ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ପାଠର English to English and Odia ଆମେ ନୋଟ୍ କରିଛୁ। ଆହୁରି ଅନେକ ଗୁଡ଼ିଏ ଶବ୍ଦ ରହିଯାଇଥିବ, ଯାହାକି ଆପଣମାନେ କମେଣ୍ଟ ଦେଲେ ଆମେ ତା'ର ଆନ୍ସର୍ ଆପଣମାନଙ୍କୁ କହିପାରିବୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ୱାର୍ଡ଼ ନୋଟ୍ ଦେଖିବା, The Day the River Spoke। Odia Education ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଓଡ଼ିଆରେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଇଂରାଜୀ ବିଷୟବସ୍ତୁ ନେଇ ଆସିଛୁ। ନୂଆ NEP 2020 ଅନୁସାରେ ଯେଉଁ ବହି ପ୍ରସ୍ତୁତ ହେଇଛି, ସେଇ ଅନୁସାରେ ବହିକୁ ନେଇ ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିଛୁ। ଦ ଡେ ଦ ରିଭର ସ୍ପୋକ୍ର ଶବ୍ଦାର୍ଥ ତାଲିକା ବା ଭୋକାବୁଲାରୀ ଲିଷ୍ଟ ଗୋଟେ ଗୋଟେ ଦେଖିବା। ବ୍ରାଇଟ୍, ଇଣ୍ଟେଲିଜେଣ୍ଟ, ସ୍ମାର୍ଟ। ଓଡ଼ିଆରେ ହେଲା ଚତୁର, ବୁଦ୍ଧିମତୀ। ବ୍ରାଇଟ୍ ମାନେ ଇଣ୍ଟେଲିଜେଣ୍ଟ କିମ୍ବା ସ୍ମାର୍ଟ, ଚତୁର, ବୁଦ୍ଧିମତୀ। Coastal, near the sea shore, ଉପକୂଳବର୍ତ୍ତୀ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ କୋଷ୍ଟାଲ କୁହାଯାଏ। Splashed, fell in drops, making a sound, ଛିଟକି ପଡ଼ିବା ବା ଶବ୍ଦ କରି ପଡ଼ିବା। Splashed, fell in drops, making a sound. Kingfisher, a bird that catches fish, ମାଛରଙ୍କା ପକ୍ଷୀ, ଆପଣମାନେ ଜାଣିଛନ୍ତି Kingfisher. Swept down, moved quickly downwards, ଦ୍ରୁତ ଗତିରେ ତଳକୁ ଓହ୍ଲାଇ ଆସିବା। Swept down, moved quickly downwards, ଦ୍ରୁତ ଗତିରେ ତଳକୁ ଓହ୍ଲାଇ ଆସିବା। Slithered, moved smoothly sliding, ସରସର ହୋଇ ଖସିବା। Bask, to lie in warmth, ଖରା ପାଇବା ବା ଖରାରେ ଶୋଇବା। Murmuring, speaking in low voice, ଗୁଣୁଗୁଣୁ ହୋଇ କହିବା। Murmuring, speaking in low voice. Startled, surprised, shocked, ଚମକି ପଡ଼ିବା ବା ଆଶ୍ଚର୍ଯ୍ୟ ହେବା। ଷ୍ଟାର୍ଟଲେଡ୍, ସରପ୍ରାଇଜ୍ଡ, ଚମକି ପଡ଼ିବା ବା ଆଶ୍ଚର୍ଯ୍ୟ ହେବା। Thicket, a dense group of bushes and trees, ବୁଦାଳିଆ ଜଙ୍ଗଲ। ଥିକ୍ ମାନେ ଜାଣିଛନ୍ତି ମୋଟା, ଥିକେଟ୍ ମାନେ ବୁଦାଳିଆ ଜଙ୍ଗଲ। Shrieked, made high pitched sound, ଚିତ୍କାର କରିବା। Shrieked, make high pitched sound, ଚିତ୍କାର କରିବା। ପଜଲ୍ଡ, କନଫ୍ୟୁଜ୍ଡ, ଦ୍ୱନ୍ଦ୍ୱରେ ପଡ଼ିବା। ପଜଲ୍ଡ, କନଫ୍ୟୁଜ୍ଡ, ଦ୍ୱନ୍ଦ୍ୱରେ ପଡ଼ିବା। Rustle, light sound made by leaves, ପତ୍ରର ମର୍ମର ଶବ୍ଦ। Rustle, light sound made by leaves, ପତ୍ରର ମର୍ମର ଶବ୍ଦ। Clump, a small group of trees, ଗଛର ଗୁଚ୍ଛ, ଯେଉଁ ଗଛର ଗୁଚ୍ଛ ହେଇକି ଥାଉଛି ତାକୁ କୁହାଯାଏ clump. Gasp, to breathe hard quickly, ଆଶ୍ଚର୍ଯ୍ୟ ହୋଇ ନିଶ୍ୱାସ ନେବା, ଯେଉଁଟାକି ଅଣନିଶ୍ୱାସୀ କହୁଛୁ। Rattling, noise made by shaking, ଖଡ଼ଖଡ଼ ଶବ୍ଦ। Rattling, noise made by shaking. Catamaran, a kind of boat, ଏକ ପ୍ରକାର ଡଙ୍ଗା। Catamaran, a kind of boat, ଏକ ପ୍ରକାର ଡଙ୍ଗା। Wailed, complained in a loud voice, ଦୁଃଖରେ ଚିତ୍କାର କରିବା, loud voice. Panting, breathing with short quick breaths, ଅଣନିଶ୍ୱାସ ହେବା। Panting, breathing with short quick breaths, ଅଣନିଶ୍ୱାସୀ ହେବା। Crept, moved slowly, quietly, ଧୀରେ ଧୀରେ ଆଗେଇବା। Squatting, sitting with bottom close to ground, କୁନ୍ଧେଇ ହୋଇ ବସିବା ବା ଗୋଡ଼ ଭାଙ୍ଗି ହୋଇ ବସିବା, squatting. Make out, to understand, ବୁଝିବା। Make out, to understand, ବୁଝିବା। Chuckle, a quiet suppressed laugh, ମୁରୁକି ହସ ବା ଖୁସିରେ ଶବ୍ଦ କରିବା। Splashed, fell in drops, make a sound, ଛିଟକିଲା ଶବ୍ଦ, ପାଣି ଟୋପାର ଛିଟକିଲା ଶବ୍ଦ। Swept, come down, ଝାଡ଼ିଦେଲା। Minding, taking care. Minding ମାନେ ଟେକିଂ କେୟାର, ମାଇଣ୍ଡିଂର ଅର୍ଥ ହେଲା ଟେକିଂ କେୟାର, ଧ୍ୟାନ ଦେବା। ସବ୍, କୋହଭରା କାନ୍ଦ। Chase out, to drive away, ଘୋଡ଼େଇ ଦେବା। Clump, a group of plants together, ଗଛ କଳ୍ପ। Wailed, complained a loud force. Crept, moved very quietly. ଏଇଭଳି ଦ ଡେ ଦ ରିଭର ସ୍ପୋକ୍ର ୱାର୍ଡ଼ ନୋଟ୍ସ ପ୍ରସ୍ତୁତ କରିଛୁ। ଆହୁରି ଅନେକ ଗୁଡ଼ିଏ ସହଜ କିମ୍ବା ଜଣା ଅଜଣା ଗୁଡ଼ିକ ରହିଯାଇଥିବ, ଯଦି କମେଣ୍ଟ କରିବେ ତାହାର ଆମେ ଆନ୍ସର୍ ନିଶ୍ଚିତ ପ୍ରସ୍ତୁତ କରିବୁ। ଧନ୍ୟବାଦ।